ନବମୀ ଉପଲକ୍ଷେ ସିନାପାଲି ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାଗୁଡ଼ିକରେ ପ୍ରହରୀ ନାମଯଜ୍ଞ ପାଇଁ କଳସ ଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ସିନାପାଲି ବ୍ଲକର ଗାଁ ଗଣ୍ଡା, ପୁରପଲ୍ଲୀ ସମେତ ବିଭିନ୍ନ ରାମ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଆଲୋକ ସୁସଜ୍ଜିତ ଆଲୋକମାଳାରେ ମନ୍ଦିରଗୁଡ଼ିକ ଝଲସି ଉଠୁଛି। ଭକ୍ତମାନେ ମନ୍ଦିର ଗୁଡ଼ିକରେ ଭିଡ଼ ଜମାଇବା ସହ ପ୍ରହରୀ ନାମଯଜ୍ଞ ପାଇଁ କଳସ ଯାତ୍ରା, ଜଳାଭିଷେକ କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଛି। ସିନାପାଲି ବ୍ଲକର ଜରେଳେ ପଦର ଗ୍ରାମରେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ଗ୍ରାମ ଶତାଧିକ ମହିଳା କଳସ ଯାତ୍ରାରେ ବାହାରି ସ୍ଥାନୀୟ ପୋଖରୀରୁ ପୂର୍ଣ୍ଣ କଳସ ଧରି ପୂଜା ମଣ୍ଡପରେ ସ୍ଥାପିତ କରିଥିଲେ। ଏଥିରେ ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ଏହି ନାମଯଜ୍ଞ କର୍ତ୍ତା ଭାବରେ ବୈଦ ହେନା ଓ ସପନ୍ନି ସାନ ହେନା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ଭକ୍ତା ଦାସ ପୂଜା କାର୍ଯ୍ୟ ନିର୍ବାହ କରୁଛନ୍ତି। ଏହି ପ୍ରହରୀ ନାମଯଜ୍ଞରେ ଗ୍ରାମର ଦିଗ ହେନା, କୋଦଣ୍ଡ ବୋଡ଼କିଆ, ଜଗଦୀଶ ହେନା, ନଥୁ ହେନା, ନୀରେନ ଖର୍ସେଲ, ନରେନ୍ଦ୍ର ବାଗ, ଦାମୋଦର କଟା, ଦେବସିଂ ବଗର୍ତ୍ତି, ନୌକାନ୍ତ ବଗର୍ତ୍ତି, ପୀତାମ୍ବର ବଗର୍ତ୍ତି ସମେତ ଅନେକ ଗ୍ରାମବାସୀ ସହଯୋଗ କରିଛନ୍ତି। ସେହିପରି ତାଳପଦର ଗ୍ରାମଠାରେ ମଧ୍ୟ ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। କର୍ତ୍ତା ଭାବରେ ମହେନ୍ଦ୍ର ମାଝୀ, ସପନି ତୁଲେ ମାଝୀ କାର୍ଯ୍ୟନିର୍ବାହ କରିଥିବା ବେଳେ ଅଖିଳ ପୁରୋହିତ ପୂଜକ ଭାବରେ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ତୁଳସୀ ମାଝୀ, ବାଲମୁକୁନ୍ଦ ମାଝୀ, ଭରତ ମାଝୀ, ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍, ଓଡ଼ିଶା।